ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଫ୍ୟାସନ ସହ ଐତିହ୍ୟର ଅନନ୍ୟ ମିଳନ। ଜୟଦେବ ଭବନରେ ଭବ୍ୟ ଭାବେ ସମ୍ପନ୍ନ ହୋଇଛି ଅଲ୍ ଇଣ୍ଡିଆ ଫ୍ୟାସନ ୱିକ୍ 2026ର ଦ୍ୱିତୀୟ ସଂସ୍କରଣ। ମିଶନ ଡ୍ରିମର ଆୟୋଜନରେ ଦେଶର ବିଭିନ୍ନ ରାଜ୍ୟରୁ ଫ୍ୟାସନ ଡିଜାଇନର, ମଡେଲ, କଳାକାର ଏବଂ ଇନଫ୍ଲୁଏନ୍ସରମାନେ ଏକ ମଞ୍ଚରେ ଏକାଠି ହୋଇଥିଲେ। ଏହି ଆୟୋଜନର ପ୍ରମୁଖ ଆକର୍ଷଣ ଥିଲା ଓଡ଼ିଶାର ପାରମ୍ପରିକ ହସ୍ତତନ୍ତ ବସ୍ତ୍ର, ହସ୍ତଶିଳ୍ପ ଓ ସାଂସ୍କୃତିକ ଐତିହ୍ୟକୁ ଆଧୁନିକ ଫ୍ୟାସନ ସହ ସୁନ୍ଦର ଭାବେ ଉପସ୍ଥାପନ। ର୍ୟାମ୍ପରେ ଦେଖିବାକୁ ମିଳିଥିଲା ଭାରତୀୟ ପରମ୍ପରା, ସୃଜନଶୀଳତା ଓ ନୂତନ ଚିନ୍ତାଧାରାର ଅଦ୍ଭୁତ ସମନ୍ୱୟ। ବିଭିନ୍ନ ରାଜ୍ୟର ପ୍ରତିଭାଗୀମାନେ ବିଭିନ୍ନତାର ଏକତାର ବାର୍ତ୍ତା ଦେଇ ଦର୍ଶକଙ୍କର ମନ ଜିତିଥିଲେ। ଏହି ଅବସରରେ ମିଶନ ଡ୍ରିମର ପ୍ରତିଷ୍ଠାତ୍ରୀ ଓ ନିର୍ଦ୍ଦେଶିକା ପ୍ରିୟମ୍ବଦା ନାୟକ କହିଛନ୍ତି, ଫ୍ୟାସନ କେବଳ ପୋଷାକର ପ୍ରଦର୍ଶନ ନୁହେଁ, ବରଂ ଏହା ଭାରତୀୟ ସଂସ୍କୃତି, ପରମ୍ପରା ଓ ମୂଲ୍ୟବୋଧକୁ ଆଗାମୀ ପିଢ଼ି ପର୍ଯ୍ୟନ୍ତ ପହଞ୍ଚାଇବାର ଏକ ଶକ୍ତିଶାଳୀ ମାଧ୍ୟମ। ଏହି କାର୍ଯ୍ୟକ୍ରମ ଉଦୀୟମାନ ଡିଜାଇନର, ମଡେଲ ଓ ସୃଜନଶୀଳ ପ୍ରତିଭାଙ୍କୁ ଜାତୀୟ ସ୍ତରରେ ନିଜ ଦକ୍ଷତା ପ୍ରଦର୍ଶନ କରିବାର ସୁଯୋଗ ମଧ୍ୟ ପ୍ରଦାନ କରିଛି। ଫ୍ୟାସନ ସହ ଓଡ଼ିଶାର ଗୌରବମୟ ସଂସ୍କୃତିକୁ ସାରା ଦେଶରେ ପହଞ୍ଚାଇବାର ଏହି ପ୍ରୟାସକୁ ସମସ୍ତ ମହଲରୁ ପ୍ରଶଂସା କରାଯାଉଛି।
ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି ଛୋଟ ଛୁଆମାନଙ୍କୁ ନେଇକି ଆଗକୁ ଯିବା ପାଇଁ। ତେବେ କେତେ ଜଣ ପ୍ୟାରେଣ୍ଟସ୍, କେତେ ଜଣ ଛୋଟ ଛୁଆକୁ ନେଇକି ଆସିଛନ୍ତି, ତାଙ୍କୁ ଗୋଟେ ଓଡ଼ିଶାର ଯେଉଁଟା ଆମର ନିଜର ସଂସ୍କୃତି ଅଛି, ପରମ୍ପରା ଅଛି, ଫ୍ୟାସନକୁ ଆମେ ଟ୍ରାଏ କରିଛୁ ଓଡ଼ିଶାର କଲଚର, ଓଡ଼ିଶାର ଟ୍ରାଡ଼ିସନକୁ ନେଇକି ଫ୍ୟୁଜନ୍ କରିକି କେମିତି ଆଗକୁ ନେଇକି ଯାଇପାରିବୁ। ଆଉ ମୋର ଏକ୍ସପିରିଏନ୍ସ ତ ବହୁତ ବଢ଼ିଆ ରହିଲା। ଛୋଟ ପିଲାମାନଙ୍କର, ଛୋଟ ଛୋଟ 4 ବର୍ଷର ପିଲାମାନେ, 5 ବର୍ଷର ପିଲାମାନେ ମଧ୍ୟ ପାର୍ଟିସିପେଟ୍
ଇଏ ଆଇଡିଆ କେମିତି ଆସିଲା, ଗୋଟେ ଏମିତି ଗୋଟେ ମାନେ ଗୋଟେ ଅଭିନବ ପ୍ରୟାସ କରିବା ପାଇଁ?
ମୁଁ ଯାହା ସହିତ ଦେଖା ହେଉଥିଲି, ସେମାନେ ପ୍ରାୟ ଚାହୁଁଥିଲେ କି ଆମ ପିଲାକୁ ଗୋଟେ ଚାନ୍ସ ମିଳୁ, ସପୋର୍ଟ ମିଳୁ। ବମ୍ବେ, ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର ସେ ଜାଗାରେ ତ ଅଛି, ଓଡ଼ିଶାରେ ସେ ଗୋଟେ ବହୁତ ମାନେ ବ୍ୟାକଅପ୍ ସପୋର୍ଟ ମୁଁ ଦେଖିଲି କି ଏତେ ବର୍ଷ ଏକ୍ସପିରିଏନ୍ସ କଲା ପରେ ନାହିଁ। ତ ଛୋଟ ପିଲାଙ୍କୁ ବି ଚାନ୍ସ ମିଳିବା ଦରକାର। ସେମାନେ ତାଙ୍କର କନଫିଡେନ୍ସ, ତାଙ୍କର ଗ୍ରୁମିଂ, ତାଙ୍କର ଜିନିଷରେ ସେମାନେ ସବୁ ନିଜେ ଯଦି ଏବେଠୁ ଯତ୍ନ ନେବେ, ନିଜ ଜିନିଷରେ ଟେକ୍ କେୟାର କରିବେ, ତ ଆଗକୁ ତାଙ୍କ ରାସ୍ତାରେ ସେଇଟା ବହୁତ ଇଜି ପଡ଼ିବ। ଆଉ ଏବେ ସମସ୍ତେ କହୁଛନ୍ତି କି ନିଜେ ନିଜେ ସଶକ୍ତି ହେବାର ଅଛି।
ତ ମ୍ୟାଡ଼ାମ, ଏଇ ଯାତ୍ରା ଆଗକୁ ଜାରି ରହିବ ତ?
ପୁରା ଆମର ଏଇଟା ଷ୍ଟାର୍ଟ ହେଇଛି, ସରିବାର ଆମେ ନାହିଁ। ଏଇଟା ଆମର ଷ୍ଟାର୍ଟରେ ଆପଣ ଦେଖିପାରୁଥିବେ କେତେ ପିଲା ପାର୍ଟିସିପେଟ୍ କରିଛନ୍ତି, ଆପଣ ନିଜେ ଦେଖିପାରୁଥିବେ ଅଛନ୍ତି। ତ ଏଇଟା ଖାଲି ଷ୍ଟାର୍ଟ ହେଇଛି ୟାର।
मेरा नाम डार्विन थापा है, मैं एक्टर और मॉडल हूँ। मैंने स्टूडेंट ऑफ the year 2 movie में काम किया है। कुछ रंग प्यार के ऐसे भी सीरियल में प्यार प्यार ये कुछ रंग प्यार के ऐसे भी सीरियल में काम किया है मैंने एंड बहुत सारे टीवीसीज, एड्स वगैरह मैं कर चुका हूँ, प्रिंट शूट्स, मॉडलिंग शोज़ वगैरह। तो ये सब मैं काम करता हूँ, एक्टिंग, मॉडलिंग का।
सर, आज जो उड़ीसा में जो आज कार्यक्रम हुआ, आपको देख के क्या लगा? इसका भविष्य कैसा रहेगा आगे?
बहुत बहुत ही ब्राइट इसका भविष्य है और जैसे बच्चों ने पार्टिसिपेट किया, जैसे हम लोग को जोश देखने को मिला, तो वो बहुत ही सराहनीय है और हम लोग के एक्सपेक्टेशन के बाहर बाहर है। बच्चों ने भी जैसे ये टाइम स्पेशली पार्टिसिपेट किया फर्स्ट टाइम, तो वो हमारे फ्यूचर है, तो आप समझ सकते हैं, उनका उत्साह देखते ही बनता था। तो बहुत ब्राइट फ्यूचर है, स्पेशली उड़ीसा का। मैं इतना इतना मुंबई में भी नहीं देखा ऑनेस्टली।
Namaskar, this is Sanjana Pradhan and I'm from Baleshwar. And yeah, Mission Dreams Miss India 2024. So ଆଜି ମୁଁ ଗେଷ୍ଟ ହେଇକି ଆସିଛି in All India Fashion Week, ଯୋଉଠିକି ବହୁତ ସାରା ଷ୍ଟେଟ୍ରୁ ଆସିଛନ୍ତି and they are doing very well and ବହୁତ ଆପ୍ରିସିଏଟେଡ୍ ବି ସେମାନେ ସମସ୍ତେ ତାଙ୍କ କ୍ୟାରିୟର ପାଇଁ, ମଡେଲିଂ ଲାଇନ୍ ପାଇଁ ଆଣ୍ଡ ତାଙ୍କ ପେସେନ୍ସ, ଡିଗ୍ନିଟି, ହାର୍ଡୱାର୍କ ସବୁ କିଛି ଦେଖାଯାଉଛି ଆଣ୍ଡ ସେସବୁ ଦେଖିକି ମୋତେ ବହୁତ ସୁନ୍ଦର ଏବଂ ଭଲ ଲାଗିଲା। ଆଣ୍ଡ I Hope କି God bless them. Keep hard working, keep rocking, and definitely you will achieve your success as soon as possible. And yeah, ସମସ୍ତେ beginners ରେ time ରେ ସମସ୍ତଙ୍କୁ କଷ୍ଟ ହୁଏ and ମୋ time ରେ ବି ବହୁତ ଏମିତି sacrification ଆସିଛି, but still I have done my best, give my best, and bas, that is how I possible today where I am.
ଭୁବନେଶ୍ୱରରୁ ନିରପେକ୍ଷ ଖବର, ସବୁବେଳେ ସବୁ ସମୟରେ ନ୍ୟୁଜ୍ ଆପଣଙ୍କ ପାଖରେ।
ଅଳ୍ପ ପରିଶ୍ରମରେ ଅଧିକ ଆୟ ଦେଉଛି ସୌମେନ ଅଗରବତୀ। ସୁଲଭ ମୂଲ୍ୟରେ ମେସିନ୍ ନିଅନ୍ତୁ ଆଉ ଘରେ ବସି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟକୁ ରୋଜଗାର ଦିଅନ୍ତୁ। ସୌମେନ ଅଗରବତୀ, ପ୍ଲଟ୍ ନମ୍ବର A88, Shahidnagar, Bhubaneswar.